ଟନଲ ଭିତରେ ଅଛୁ ଆମେ। ଦେଖନ୍ତୁ, ଏଇ ସବୁ ଭିତରେ କେତେ ବଡ଼ ସେତୁ ବ୍ରିଜ, ମାନେ ହାବଡ଼ା ବ୍ରିଜ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲେ ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ ନେଇକି। ତ ଆଜି ଆସିଛୁ ଆମେ କଲିକତା। କଲିକତା ଆସିଛୁ। କଲିକତା ଆସିଲେ ଯେତେବେଳେ ଆଉ ବ୍ଲଗଟା ନ କଲେ ମାନେ ବି ହବନି, ଆପଣମାନଙ୍କୁ ଦେଖେଇତେ ହବ। ତ ଆଜି ଯିବା, ଯିଆଡ଼େ ଯିଆଡ଼େ ଯିବା ସବୁ କିଛି ଭିଡ଼ିଓ ବନେଇବି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଯେଟକା ହିଷ୍ଟ୍ରି ଜାଣିଥିବା ସେଟା ବି ଜଣେଇବା ଯେ ଏଇଟା କେବେ ବନିଥିଲା, କେବେ କି ହେଇଥିଲା, ସବୁ କିଛି ଜଣେଇବା, କିଏ ବନେଇଥିଲା। ତ ଯିବା ଚାଲ, ଆଉ ବେଶୀ ଗେଜେର ଗେଜେର।
ତ ସାଙ୍ଗମାନେ, ଏବେ ଟନଲ ଭିତରେ ଅଛୁ ଆମେ। ଦେଖନ୍ତୁ, ଏଇ ସବୁ ଭିତରେ କେତେ ଗୁଡ଼ାକ ଷ୍ଟଲ୍ ଲାଗିଛି। ତାମାନେ ଯେତିକି ଉପରେ ଲାଗିଛି, ତାଠୁ ଅଧିକ ତଳେ ବି ଲାଗିଛି। ତ ଦେଖ, ଏଇଠି ଡ୍ରେସ୍ ଦୋକାନ ଗୁଡ଼ାକ ଅଛି, ଯେମିତିକି ଫ୍ରୁଟ୍ ଦୋକାନ ଗୁଡ଼ାକ ଅଛି, ସବୁ କିଛି ଅଛି। ମାନେ ଉପରେ ଯାହା ତଳେ ତାହା। ଦେଖ, ଡ୍ରେସ୍ ଦୋକାନ ଲାଗିଛି, ତ ଏଇପଟରେ ଫ୍ରୁଟ୍ ଦୋକାନ ଲାଗିଛି, ଫ୍ରୁଟ୍ ଦୋକାନ ଲାଗିଛି। ତ ଏଇପଟରେ କେଠି କିଏ ଦୋକାନ କିଛି ଗ୍ୟାଜେଟ୍ ନେଇକି କିଏ ବସିଯାଇଛି, ତ କେତେବେଳେ କିଏ ଡ୍ରେସ୍ ନେଇକି ବସିଯାଇଛି, ତ କେତେବେଳେ ଫ୍ରୁଟ୍ ନେଇକି ବସିଯାଇଛି, କେତେବେଳେ ଖାଇବା ଦୋକାନ ବି ଏଇ ତଳେ ସବୁ କିଛି ଅଛି। ତ ମୁଁ ଭାବିନଥିଲି ଯେ ଏମିତି ବି କିଛି ବଡ଼ ବଡ଼ ଟାଉନ୍ ଗୁଡ଼ାକରେ ଥାଏ ବୋଲିକି। ଆଉ ଏ ତ ଇଂରେଜ ଟାଇମ୍ରୁ ବନା ହେଇଛି। ତ ମମତା ଦିଦି କ'ଣ କରୁଛନ୍ତି ସେଇଟା ତ ଆମେ ଜାଣୁନୁ, ହେଲେ ଆସିଛୁ ମାନେ ଆପଣମାନଙ୍କୁ ଦେଖାଉଛୁ ସବୁକିଛି। ଇଏ ଦେଖ, ସାମ୍ନାରେ ହାବଡ଼ା ବ୍ରିଜ୍। ଆଉ ବ୍ରିଜ୍ ଉପରକୁ ତ ଆମେ ଯାଇଥିଲୁ କାଲି, ଆଜି ଯିବୁ ନ ଯିବୁ କିଛି ଫିକ୍ସ ନାହିଁ। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଠୁ ଭାବିଛୁ ବସ୍ ଧରବା, ତଥରେ ଭାବୁଛି ଯେ ମେଟ୍ରୋରେ ଯିବା। ମେଟ୍ରୋରେ ଗଲେ ମାନେ କ'ଣ କହିବି ଆପଣମାନଙ୍କୁ, ମେଟ୍ରୋ ଗଲେ ଫାଇଦା ଏଇଟା ଆମର ହେବ ଯେ ଆଗରୁ କେବେ ବସିନୁ ମେଟ୍ରୋରେ। ଆଉ ବସ୍ରେ ଗଲେ ଫାଇଦା ଏଇଟା ଯେ ହାବଡ଼ା ବ୍ରିଜ୍ ଉପରେ ଯିବା ଆଉ ଆପଣମାନଙ୍କୁ ଦେଖାଇବା ସବୁକିଛି। ଆଉ ଏବେ ଡିସାଇଡ଼୍ କରିବା ଯେ କିରେ ଯିବା କିରେ ନାହିଁ, ତ ଆମେ ବି ଜାଣୁନୁ, ହେଲେ ବି ଟ୍ରାଏ କରିବା। ଏ ଦେଖ, ରବୀନ୍ଦ୍ର ସେତୁ ବ୍ରିଜ୍ ମାନେ ହାବଡ଼ା ବ୍ରିଜ୍। ଏଇ ବ୍ରିଜ୍ ଲଗେଇକି ସେପଟେ କଲିକତା ଅଛି, ଏପଟେ ଆମେ ଏବେ ହାବଡ଼ା।
ମାନେ ଏଇଟା ହାବଡ଼ା ବ୍ରିଜ ସାମ୍ନାରେ ଅଛି ପୁରା ମେଟ୍ରୋ ଷ୍ଟେସନକୁ ଯିବା ପାଇଁ ଟନଲଟା। ଏଇ ଟନଲ ତଳେ ଯିବା ଆମେ ମେଟ୍ରୋ ଷ୍ଟେସନକୁ। ମେଟ୍ରୋ ଷ୍ଟେସନରୁ ଦେଖାଯାଉ କେଠୁ ଯାଉଛୁ ଗୋଟେ, ଆପଣମାନଙ୍କୁ ଜଣେଇବି। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗରେ, ଦେଖୁଥାଉ। ତ ସାଙ୍ଗମାନେ, କିଛି ଏମିତି ମେଟ୍ରୋ ଷ୍ଟେସନଟା ଦେଖତେ। ହଁ, ତ ଭିତରକୁ ଯିବା ଚାଲ, ତାପରେ କଥା ହେବା ମେଟ୍ରୋ ଷ୍ଟେସନ ଭିତରକୁ। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗରେ ଆଉ ଦେଖୁଥାଉ। ସାଙ୍ଗମାନେ, ତ ଏବେ ମେଟ୍ରୋ ଷ୍ଟେସନ ପାଖରେ ଅଛୁ। ସେଇଠୁ ଟିକେଟ୍ ନେବା, ସେଇଠୁ ଟିକେଟ୍ ନେଇକି ତାପରେ ମେଟ୍ରୋରେ ଯାଇପାରିବା। କି ପାଇଁ ନା ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, କି କହିବି, ମୁଁ ତ ଜାଣେନି କେଠି କେମିତି କି ଟିକେଟ୍ ନେଇତେ ହବ। ତ କାଉଣ୍ଟରକୁ ସେଥିପାଇଁ ଆସିଛୁ ନା ଅନଲାଇନରେ ହେଇଯାଉଛି ଯେ ଅନଲାଇନରେ କେମିତି କରତେ ହବ ଆମେ ଜାଣିନୁ। ଦେଖୁଥାଉ ଏଇଗା, ଆଉ ଯିବା, ଆଉ ସେଇପଟେ ଯିବା, ସେଇପଟେ ଟିକେଟ୍ଟା ନେବା, ସରି, ଟିକେଟ୍ଟା ଏଇଠୁ ନେବା, ସେଇପଟେ ଯିବା, ମେଟ୍ରୋ ଧରବା, ପଳେଇବା। ତ ସାଙ୍ଗମାନେ, ଫାଇନାଲି ଟିକେଟ୍ ଫିକେଟ୍ କରିସାରିଲୁ। ଏବେ ଯାଉଛୁ ମେଟ୍ରୋ ଧରବା ପାଇଁ। ସେଇଠୁ ଓହ୍ଲେଇକି ତଳକୁ ମେଟ୍ରୋ ଧରବା ଆଉ ଆପଣମାନଙ୍କୁ ଦେଖେଇବି ସବୁ କିଛି କି କି ହେଉଛି କି ନାହିଁ ଆମ ସହିତ। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ ଆଉ ଦେଖୁଥାଉ। ଓକେ।
ତ ସାଙ୍ଗମାନେ, ମେଟ୍ରୋରୁ ଜଷ୍ଟ ବାହାରି ଆସିଲି ଆଉ ଆପଣଙ୍କ ସହିତ କଥା ହଉଛୁ। ଏଇଠି ମନ୍ଦିରଟା ଅଛି, କାଳୀ ମାଙ୍କ ମନ୍ଦିର, କାଳୀଘାଟ। ସେଟା ବୁଲେଇବି, ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିଥାଅ, କେହି ଆଡ଼େ ଯିବନି, ଜଗିକି ବସିଥାଅ। ଓକେ ମାନେ, କାଳୀଘାଟ ଆସିଛୁ, କାଳୀ ମାଙ୍କ ଦର୍ଶନ କରିବା, ତାପରେ ଏଇଠୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା ପୁରା ମନ୍ଦିରଟା। ତ ଦେଖୁଥାଅ। ତ ସାଙ୍ଗମାନେ, ଏବେ ମନ୍ଦିର ପାଖରେ ଅଛୁ ଆମେ ଆଉ ମନ୍ଦିର ପାଖରେ ଦେଖେଇଲୁ, ଦେଖାଉଛୁ। ଯଦି ପାରବା ଟ୍ରାଏ କରିବା ଯେ ଭିତରକୁ ଯିବା ପାଇଁ, ଯଦି ଦେଲେ ତାହେଲେ ଆପଣମାନଙ୍କୁ। ତ ଫାଇନାଲି ସାଙ୍ଗମାନେ, ଏବେ ବୋଟିଂ କରତେ ଆସିଲୁ। ତ ପୁରା ପୁରା ଏକ୍ସପିରିଏନ୍ସ ନେବା। ବାଗବାଜାର ଯାଉଛୁ ଆଉ ସେଠି ଯାଇକି ଆପଣଙ୍କୁ ଦେଖାଉଛୁ ତ ବୋଟିଂରେ ବି କେମିତି ମଜା ନିଅନ୍ତି। ଆଜି ମେଟ୍ରୋର ତ ମଜା ନେଲି, ମେଟ୍ରୋର ଏକ୍ସପିରିଏନ୍ସ କଲି, କେବେ ଆଗରେ ବସିଥିଲିନି। ଏଠି ବୋଟିଂର ଆଗରେ ବସିଛି, ହେଲେ ଏମିତି କିଛି ବଡ଼ରେ ବସିନି। ତ ଯିବା ଚାଲ, ସେଠି କଥା ହେବା। ତ କଣ୍ଟିନ୍ୟୁ ରହିଥାଅ ଆଉ ଦେଖୁଥାଅ। ଓକେ, ଠିକ ଦେଖାଯାଉଛି ତ? ତ ସାଙ୍ଗମାନେ, ଯିବା ଚାଲ, ଆଉ କିଛି କହିବିନି, ନଇଜା ଲାଗୁଛି, ବହୁତ ଲୋକ ଅଛନ୍ତି, ହେଲେ ବି ଓଡ଼ିଆ କେହି ବୁଝିପାରନି। ତ ଦେଖ ଚାଲ।
ତ ସାଙ୍ଗମାନେ, ବୋଟ୍ରେ ବସିଗଲୁ। ଆମେ ହାୱଡ଼ାରେ ଥିଲୁ। ହାୱଡ଼ାରେ ଥିଲୁ ଯେତେବେଳକୁ ବୋଟ୍ରେ ଆମେ ବସିକି ଯାଉଛୁ ଆମେ ବାଗବାଜାର। ବାଗବାଜାରରୁ ଫେରବା ସେଠୁ ଆମେ ଆଉ ଥରେ ସେ ବୋଟ୍ରେ ହିଁ, ବୋଟ୍ରେ ଫେରି ଫୁରାକି ଆପଣଙ୍କୁ ଦେଖେଇବା। ଆଉ ବୋଟ୍ର କଷ୍ଟ ବେଶୀ ବି ନାହିଁ, ସେମିତି ଆମ 7 ଟଙ୍କା ଲେଖା ପଡ଼ିଲା 2 ଜଣଙ୍କୁ, 7 7 14 ଟଙ୍କା।
ବାରିପଦା ରିଟର୍ନ କରି ଆସିଛୁ। ଭଉଣୀ ଘରକୁ ବି ଯାଇଥିଲୁ। ସେଠି ଭଉଣୀ ଘରକୁ ଯାଇଥିଲୁ ଯେ ଭଉଣୀ ଘରଟା ଦେଖେଇ ପାରିଲିନି। ଆଉ ବହୁତ ଜିନିଷ ସେତେବେଳେ ପୁରା ଟାୟାର୍ଡ଼ ହେଇଥିଲି ବୋଲି କିଛି ଯାହା ଯାହା ଘରକୁ ଯାଇଥିଲି, ବୁଲାବୁଲି କରିଥିଲି, ଆହୁରି କିଛି ଦେଖେଇ ପାରିଲିନି। ହେଲେ ବି ଯେତିକି ଦେଖେଇଛି ବହୁତ ଦେଖେଇଛି। ଆଉ ମୋ ଦ୍ୱାରା ହେଇପାରିଲାନି ଏତିକି, ଟ୍ରାଭେଲ୍ କରିବାଟା ମୋତେ ପୁରା ଭାରି ପଡ଼ିଗଲା। ପୁରା ଗୋଡ଼ ହାତ ବଥା, ଦେହ ବଥା ପୁରା ଲାଗିଗଲାନି। ତ ହେଲେ ବି ଚାଲିଛି, ଚାଲିଥାଉ। ତ ଦେଖେଇଲି ଆପଣମାନଙ୍କୁ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ ନିହାତି କରିବେ। ଏଇଟା କହିକି ରହୁଛୁ। ଦେଖା ହେବ ପୁଣି ଆଉ ଗୋଟେ ସେମିତି ଫ୍ରେଶ୍ ଭିଡ଼ିଓରେ। ବାଏ।